ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଅଧପନ୍ତରିଆ ଅବସ୍ଥାରେ ଶୁକୃଳି କଲ୍ୟାଣ ମଣ୍ଡପ, 7 ବର୍ଷ ହେଲା ପ୍ରଶାସନ ନୀରବଦ୍ରଷ୍ଟା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 7 ବର୍ଷ ପୂର୍ବରୁ ଶୁକୃଳି ହାଟ ପଡ଼ିଆଠାରେ କଲ୍ୟାଣୀ ମଣ୍ଡପ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବିବାହ, ବ୍ରତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ କଲ୍ୟାଣୀ ମଣ୍ଡପର କାର୍ଯ୍ୟ ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ ପ୍ରକ୍ରିୟା ହୋଇଥିଲା। ବର୍ଷ ବର୍ଷ ଧରି ପଡ଼ି ରହିଥିବାରୁ ଅନେକ ସ୍ଥାନରେ ବର୍ଷା ପାଣି ଯୋଗୁଁ କଂକ୍ରିଟ ଲୁହା ଛଡ଼ମାନ ଦୁର୍ବଳ ହେବାକୁ ବସିଲାଣି। ଏହା ସହ ଅଳିଆ ଆବର୍ଜନା ହୋଇ ଅନାବନା ଗଛ ସବୁ ଉଠୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କଲ୍ୟାଣୀ ମଣ୍ଡପ ନିର୍ମାଣ ନେଇ 35 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାଯାଇଛି। ତେବେ ଦୀର୍ଘ 7 ବର୍ଷ ଧରି କେଉଁ କାରଣ ନେଇ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଏହା ସ୍ପଷ୍ଟ ହୋଇପାରିନଥିବା ବେଳେ ପ୍ରଶାସନ ଅବହେଳା ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଦେଖନ୍ତୁ, କଲ୍ୟାଣୀ ମଣ୍ଡପ ବାବଦରେ ଆମର କହିବା କଥା ହେଉଛି, ଦୀର୍ଘ 7 ବର୍ଷ ହେଇଗଲା। ଦୀର୍ଘ 7 ବର୍ଷ ହେଇଗଲା ଗୋଟେ କଲ୍ୟାଣୀ ମଣ୍ଡପ ଆରମ୍ଭ ହେଇଥିଲା ଶୁକୁଡ଼ି ବଜାର ଉପରେ, ଗୋଟେ ଶୁକୁଡ଼ି ବସଷ୍ଟାଣ୍ଡରେ ଯେଉଁଟା ହେଇଥିଲା। ତ ଆଜି ପର୍ଯ୍ୟନ୍ତ ମାନେ ସେଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଯାଇଛି। ଏଣୁ ଆମର କହିବାର କଥା ଯେ କଲ୍ୟାଣୀ ମଣ୍ଡପଟି କାହିଁକି ସମ୍ପୂର୍ଣ୍ଣ ହୋଇପାରିନାହିଁ? ବିଲ୍ ଆପଣଙ୍କର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ ଉଠି ସାରିଛି। କିନ୍ତୁ ଆପଣ ଦେଖନ୍ତୁ, ସେଇ କଲ୍ୟାଣୀ ମଣ୍ଡପର ଅବସ୍ଥା ଆଜି ଅତି ଶୋଚନୀୟ ଅବସ୍ଥାରେ ଫାଟି ଯାଇଛି, ଆପଣ ଗଡ଼ି ପଡ଼ିଛି ପୁରା ପୁରା। ତାକୁ ପିଲର କୌଣସି ପ୍ରକାର ଅବସ୍ଥାରେ ନାହିଁ। ଆପଣମାନେ ଯାଇ ନିଜେ ତଦାରଖ କରିପାରିବେ, ସେଠି ଯାଇକି ଦେଖିପାରିବେ। ଆମେ ସେ ବହୁ ଆଗରୁ ଶୁକୁଡ଼ି ପ୍ରଶାସନ, ବ୍ଲକ ପ୍ରଶାସନକୁ ଆମେ ତାକୁ କହିବା ପାଇଁ ସୁଯୋଗ ନେଇଥିଲୁ, କିନ୍ତୁ କିଛି ହେଇପାରୁନଥିଲା। ଆମେ କିଛି ଦିନ, 2-3 ଦିନ ଆଗରୁ ବ୍ଲକ ବିଡ଼ିଓଙ୍କୁ ଆମେ ଦାବି ଦେଇଛୁ ଯେ ଆମର କଲ୍ୟାଣୀ ମଣ୍ଡପଟି କେମିତି ସମ୍ପୂର୍ଣ୍ଣ ହେଇଯାଉ। ତ ଅତି କଦର୍ଯ୍ୟ ଅବସ୍ଥାରେ ପଡ଼ି ରହିଛି। ସେଥିପାଇଁ ଶୁକୁଡ଼ି ପ୍ରଶାସନ, ଶୁକୁଡ଼ି ଆମର ଜନସାଧାରଣ ଚାହୁଁଛନ୍ତି କେମିତି ଆମର ଶୁକୁଡ଼ି ବ୍ଲକର ଆମର କଲ୍ୟାଣୀ ମଣ୍ଡପଟି ସମ୍ପୂର୍ଣ୍ଣ ହେଇଯାଉ। ସେଥିପାଇଁ ଆମେ ଆପଣମାନେ ବି କେତେବେଳେ ଯାଇ ଦେଖି ଦିଅନ୍ତୁ ଯେ କଲ୍ୟାଣୀ ମଣ୍ଡପର ଅବସ୍ଥା କେଉଁ ପ୍ରକାର ଅବସ୍ଥାରେ ହେଇକି ରହିଛି, ଅତି ଶୋଚନୀୟ ଭାବରେ ହେଇଛି।
କଲ୍ୟାଣ ମଣ୍ଡପ ନିର୍ମାଣ ନେଇ ସାଧାରଣରେ ଖୁବ୍ ସ୍ୱାଗତ କରାଯାଇଥିବା ବେଳେ ଦୀର୍ଘ ବର୍ଷ ଧରି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବାରୁ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଥିବା ଜଣାଯାଇଛି। ଶୁକୃଳି ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ଅଭିଯୋଗ ପତ୍ର ବିଡିଓ ଭବାନୀ ପ୍ରଧାନଙ୍କୁ ଦେଇଥିବା ଜଣାଯାଇଛି। ଏ ସମ୍ବନ୍ଧରେ ଜିଲ୍ଲାପାଳ ଦୃଷ୍ଟି ଦେଇ ସମସ୍ୟାର ସମାଧାନ ନେଇ ସ୍ଥାନୀୟ ବାସିନ୍ଦାମାନେ ଦାବି ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।